The winner of the Inca Award for Best Film Odia is Bou Butu Bhuta, Babushan Films.
ପୁଣି ଗର୍ବ ଆଣିଲା ଓଡ଼ିଆ ସିନେମା। ଜାତୀୟ ସ୍ତରରେ ଚମକିଲା ଦୁଇଟି ସିନେମା, ବୋଉ ବୁଟୁ ଭୂତ ଓ ଅନନ୍ତାକୁ ଜାତୀୟ ସମ୍ମାନ। ଫେରୁଛି ଓଡ଼ିଆ ସିନେମାର ସ୍ବର୍ଣ୍ଣିମ ଯୁଗ। ଯେତେବେଳେ ଗୋଟେ ଆଞ୍ଚଳିକ ଭାଷାର ସିନେମାକୁ ଜାତୀୟ ସ୍ତରରେ ସ୍ୱୀକୃତି ମିଳେ, ସେତେବେଳେ ଜଣେ ଓଡ଼ିଆ ଭାବେ ଆମ ସମସ୍ତଙ୍କ ଛାତି ଗର୍ବରେ ଫୁଲି ଉଠେ। ଓଡ଼ିଆ ସିନେମାକୁ ନେଇ ଆମେ ସମସ୍ତେ ଗର୍ବ ଏବଂ ଗୌରବ କରିବା ବି ଦରକାର, କାରଣ ଓଡ଼ିଆ ସିନେମାକୁ ନେଇ ମଝିରେ ଯେଉଁ ବାଦ ବିବାଦ ଏବଂ ଭବିଷ୍ୟତକୁ ନେଇ ସନ୍ଦିହାନ ସୃଷ୍ଟି ହେଉଥିଲା, ତାହା ଧୀରେ ଧୀରେ ହଟିବାକୁ ବସିଲାଣି। ଏବେ ହଲ୍କୁ ଖାଲି ସିନେମା ଆସିବା ଆରମ୍ଭ କରିନି, ବରଂ ଭଲ ସିନେମା ଆସିବାର ଧାରା ଆରମ୍ଭ ହୋଇଛି। ଆଗରୁ ରଜ ଦଶହରାରେ କେବଳ ଓଡ଼ିଆ ସିନେମା ରିଲିଜ୍ ହେଉଥିଲା, ହେଲେ ଏବେ ଅଫ୍ ସିଜନରେ ବି ଓଡ଼ିଆ ସିନେମା ରିଲିଜ୍ ହେବା ଆରମ୍ଭ ହେଲାଣି। ଆଉ ଅଫ୍ ସିଜନରେ ବି ଭଲ ରୋଜଗାର କରିବାର ଧାରା ସୃଷ୍ଟି ହେଲାଣି, ଯାହା ଆମ ଡିରେକ୍ଟର, ପ୍ରଡ୍ୟୁସର ଏବଂ ଅଭିନେତାଙ୍କ ମନୋବଳକୁ ଆହୁରି ମଜବୁତ କରୁଛି। ଖାଲି ସିନେ ଇଣ୍ଡଷ୍ଟ୍ରି ନୁହେଁ, ବରଂ ଓଡ଼ିଶାବାସୀ ବି ଓଡ଼ିଆ ସିନେମାକୁ ପୁନଶ୍ଚ ଭଲ ପାଇବା ଦେଲେଣି। ଆଗରୁ ଭଲ ସିନେମା ହେଉନି, ଭଲ ସିନେମା ଆସୁନି ବାରମ୍ବାର ଅଭିଯୋଗ ହେଉଥିବା ବେଳେ ସେ ଅଭିଯୋଗ ସବୁ ଏବେ ଉତ୍ସାହରେ ବଦଳିଗଲାଣି। ଓଡ଼ିଆ ସିନେମା ମାସ ମାସ ଧରି ହଲ୍ରେ ଚାଲିବା, ସିନେମାକୁ ଜାତୀୟ ସ୍ତରରେ ସମ୍ମାନ ମିଳିବା ଏବଂ ଓଡ଼ିଆ ସିନେମାକୁ ହିନ୍ଦୀରେ ରିମେକ୍ କରିବାର ଘୋଷଣା ଆମ ଓଡ଼ିଆ ସିନେମାର ଗୌରବକୁ ବଢ଼ାଇ ଦେଇଥିବା ବେଳେ ଏବେ ଏବେ ଦୁଇଟି ସିନେମା ବୋଉ ବୁଟୁ ଭୂତ ଏବଂ ଅନନ୍ତା ଓଡ଼ିଆ ସିନେମାର ମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଛି। ଆଇଏନ୍ସିଏ ଏବଂ ପ୍ରଡ୍ୟୁସର୍ସ ଗିଲ୍ଡ ପକ୍ଷରୁ ବୋଉ ବୁଟୁ ଭୂତକୁ ଶ୍ରେଷ୍ଠ ସିନେମା, ବାବୁସାନ ମହାନ୍ତିଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ ଅର୍ଚ୍ଚିତା ସାହୁଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ ମିଳିଥିବା ବେଳେ ଅନନ୍ତା ସିନେମା ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସବ୍ୟସାଚୀ ମହାପାତ୍ର ଏବଂ କୁମାର ସିଦେବଙ୍କୁ ପୁରସ୍କାର ମିଳିଛି। ଦମନ ସିନେମା ପରେ ଓଡ଼ିଆ ସିନେମା ଦମ୍ ଦେଖାଇ ପୂର୍ବ ଗୌରବକୁ ଫେରିଥିବା ବେଳେ ସିନେମାର ସୁପରଷ୍ଟାର ନାୟକ କିମ୍ବା ନାୟିକା ନୁହେଁ, ବରଂ କଣ୍ଟେଣ୍ଟ ବୋଲି ଦର୍ଶକ ଜାଣିସାରିଲେଣି। ତେବେ ଆମ ଓଡ଼ିଶା ମାଟିର ମହକ, ଆମ ଓଡ଼ିଶାର କଥା କାହାଣୀକୁ ନେଇ ନିର୍ମାଣ ହେଉଥିବା ସିନେମା ଧୀରେ ଧୀରେ ଦର୍ଶକଙ୍କ ହୃଦୟକୁ ଛୁଇଁଥିବା ବେଳେ ଓଡ଼ିଆ ଭାବେ ଓଡ଼ିଆ ସିନେମାର ଉନ୍ନତି ଏବଂ ଓଡ଼ିଆ ସିନେମାକୁ ସମର୍ଥନ କରିବା ଆମ ସମସ୍ତଙ୍କ ଦାୟିତ୍ୱ, ଆମ ସମସ୍ତଙ୍କ କର୍ତ୍ତବ୍ୟ ଏବଂ ଆମ ଅଧିକାର। ଜୟ ଓଡ଼ିଆ, ଜୟ ଜଗନ୍ନାଥ।